ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ମୋ ଚ୍ୟାନେଲଟିର ନାଁ ହେଲା ଲିଜା ଓଡ଼ିଆ ବ୍ଲଗ୍ସ ଆଣ୍ଡ କିଚେନ୍। ଆଉ ବର୍ତ୍ତମାନ ଟାଇମ୍ ଆସି ସକାଳ 6ଟା ବାଜିଲାଣି। ଆଉ କାଲିର ଲୁଗାପଟା ବହୁତ ଗୁଡ଼ିଏ ଥିଲା, ମୁଁ ତାକୁ 4ଟା ବେଳେ ତୋଳିକି ଆଣି ରଖିଦେଇଥିଲି। ଆଉ ଏବେ ସକାଳୁ ତାକୁ ଉଠିକି ତାକୁ ଆଗ ଭଙ୍ଗା ଭଙ୍ଗି କରିଦେଉଛି। ସାର୍ ଆମର ଉଠିଗଲେଣି, ଅଫିସ୍ ଯିବା ପାଇଁ ରେଡ଼ି ହେଉଛନ୍ତି। ଆଉ ମୁଁ ବି ଗାଧେଇନି, ଆଗ ୟାକୁ ଭାଙ୍ଗିଦେବି, ତାପରେ ଯାଇକି ଗାଧୁଆ ପାଧୁଆ କରିବି ଆଉ କ'ଣ ଜଳଖିଆ ପତ୍ର କରିବି। ସାର୍ ଖାଇକି ଅଫିସ୍ ଯିବେ। ଆଉ ପୁଅ ବି ଶୋଇଛି, ଉଠିନି। ବହୁତ ସାରା ଲୁଗାପଟା ସଫା କରିଥିଲି, ତାକୁ ତୋଳିକି ଆଣି ରଖିଦେଇଥିଲି। ତାକୁ ଏବେ ଭଙ୍ଗା ଭଙ୍ଗି କରି ସାଇଜ୍ କରିକି ରଖିଦେବି, ତାପରେ ଯାଇକି ଗାଧେଇ ପାଧେଇକି ଆସିବି। ଆଉ ଲୁଗାପଟା ଭାଙ୍ଗିବି, ତାପରେ ଘର ଫର ଓଳିଆ ଫୋଳିଆ କରିଦେବି। ଓଳା ଓଳି ସାରିକି ଦେନ୍ ଗାଧେଇ ପଡ଼ିକି ଆସିବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ନିହାତି ଭାବରେ ଗୋଟେ କମେଣ୍ଟ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ନିହାତି ଜାଣିପାରିବେ ଭିଡ଼ିଓ କ'ଣ କେମିତି ହେଉଛି। ଚାଲନ୍ତୁ, ଏବେ ଲୁଗାପଟା ପ୍ରାୟ ଭଙ୍ଗା ଭଙ୍ଗି ସରିଗଲାଣି, ସାରି ଦେଇକି ଯିବା ଗାଧେଇ ପଡ଼ିବା। ସକାଳୁ ମୁଁ ଭଙ୍ଗା ଭଙ୍ଗି କଲି, ଭାବିଲି ଭିଡ଼ିଓ ଟିକେ କରିଦେବା, ଆଉ ସେଥିପାଇଁ ଆଜି ପୁରା ଭୋରୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ଲୁଗାପଟା ଭଙ୍ଗା ଭଙ୍ଗି ଏବେ ସରିଗଲାଣି, ତାକୁ ଏବେ ସାଇଜ୍ କରିକି ସବୁ ଆଲଣାରେ ରଖିଦେବି, ତାପରେ ଯିବି ଗାଧେଇ ପାଧେଇକି ଆସିବି। ଚାଲନ୍ତୁ ଯିବା। ଏଇଠି ମୋର ସବୁ ଲୁଗାପଟା ଭଙ୍ଗା ସରିଗଲା, ଆଉ ମୁଁ ଏବେ ଚାଲିଲି ଗାଧେଇବାକୁ। ମୋର ଆଜି ଉପମା ହେଇଛି। ନୁନୁ ଏଇଠି ବସିକି ଉପମା ଖାଉଛି। ନୁନୁ, ଚାହିଁଲ, ଭଲ ଲାଗୁଛି ଉପମା? ମାମା ଏଇଠି ଉପମା ଥୋଇକି ଫୋନ୍ ଚଲେ। କ'ଣ ଖାଇଦିଅ ଜଲ୍ଦି ଜଲ୍ଦି, ହେଲା। ହାଏ ସମସ୍ତଙ୍କୁ। ଆଉ ସକାଳୁ ତ ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ଆଉ ଦେଖିଥିବେ ଉପମା କରିଥିଲି, ଗାଧେଇ ପାଧେଇ ପଳେଇ ଆସିଲି, ତାପରେ ଉପମା କଲି, ସମସ୍ତେ ଖାଇଲେ। ଆଉ ସାର୍ ବି ଖାଇକି ଅଫିସ୍ ପଳେଇଲେଣି। ଏବେ ଟାଇମ୍ ଆସି 9:30 ହେଲାଣି। ଆଉ ଏବେ ରୋଷେଇବାସ ହେବ, ଭାତ ବସିଛି, ଭାତ ହେଇଗଲେ ଡାଲି ହେବ ଆଉ କୋବି ତରକାରୀ ଟିକେ କରିଦେବି, ପତ୍ରକୋବି ତରକାରୀ। ଆଉ ଏବେ ଆଜି ତ ବୁଧବାର, ଆଇଁଷ ମାଇଁଷ ଆସିନି, ଯଦି ରାତିକି ଆସିବ ଦେଖେଇବି। ଆଉ ଚାଲନ୍ତୁ ଯିବା, ଏବେ ରୋଷେଇବାସ କରିଦେବା। ଆଉ ପୁଅ ତଳକୁ ଯାଇଛି ଖେଳୁଛି, ଯାଉଛି ଏବେ କଟାକଟି କରିଦେବି, ରୋଷେଇ ଷ୍ଟାର୍ଟ କରିଦେବା, ଡେରି ହେଲାଣି। ଚାଲନ୍ତୁ ଯିବା। ନୁନୁ କେମିତି ଗୀତ ବୋଲୁଛି। ସନିଆ ଡାଲି, କୋବି ତରକାରୀ, କାକି ଘରେ ଖାଇବୁ, କାକି ପଖାଳ, ମାଛ ଭଜା। କ'ଣ କ'ଣ ନୁନୁ? ବର୍ତ୍ତମାନ ଟାଇମ୍ ଆସି 5ଟା ବାଜିଲାଣି। ଆଉ ଆମେ ଖାଇ ପିଇକି ଟିକେ ଶୋଇ ପଡ଼ିଥିଲୁ। ନୁନୁ ଏଇଠି କହୁଛି ଭିଡ଼ିଓ କର ମୋର ଟିକେ। କ'ଣ କହିବୁ ନୁନୁ? ପେଟ କାଟି କାଟି ହେଲାଣି। ହଉ ଚାଲ ଖାଇଦେବା। ଯାଉଛି ତାକୁ ଏବେ କ୍ଷୀର ଦେଇଦେବି, ସେ ପିଇବ, ତାପରେ ଯିବ। ଗୋଟେ ଘର ଆଗରେ ଜଣେ ଟିଉସନ୍ କରୁଛନ୍ତି, ତାଙ୍କ ପାଖକୁ ଯାଉଛି ଟିଉସନ୍ ହେବାକୁ। ଆଉ ଯାଉଛି ତାକୁ ପିଆଇଦେବି, ତାପରେ ସେ ଯିବ। ଚାଲନ୍ତୁ ଦେଖିବା। ନୁନୁର ଗୋଟେ ପାଇଁ ଗାଳି ଆସିଛି। ହଉ ସେତିକି ହଉ, ନିଅ ପିଇ ଦିଅ ନୁନୁ, ପିଇଦେ, ଧରିକି ପିଇଦେଲେ ଯିବୁ ହେଲା ଟିଉସନ୍। ଆଉ ରାତିକି ଆଜି କ'ଣ ଖାଇବ? ଇଆଡ଼େ ଆସେ, ଖଟ ପୁରୁକା, ଖଟ ପୁରୁକା ଆସେ। ରାତିକି ଆଜି କ'ଣ ଖାଇବୁ କହୁନୁ? ନେ ମୁଁ ଖଡ଼ି ଦେବି ଏଇନା ନୁନୁ।
ସ୍କୁଲ ଯିବ, ବ୍ୟାଗ୍ ଆଣିକି ଏଠି ପକେଇଛି। ସ୍କୁଲ ଏ ଟ୍ୟୁସନ୍ ଯିବ, ସରି। ନେ ପିଇଦେ। ହ୍ୟାଲୋ, ମୋ ପୁଅର ଥଣ୍ଡା ହେଇଛି, ଏଇନା ଔଷଧ ଖାଇବ। ନେ। ଘରକୁ ଯିବୁ ନା ଟ୍ୟୁସନ୍ ଯିବୁ? ଧରୁନୁ, ଧରୁନୁ, ଏଇଟା ଧରିକି ପିଇଦେ। ନେ, ଧରିକି ପିଇଦେ। ଆଉ ବାବା କହିଛନ୍ତି ଆଜି ଚିକେନ୍ ଆଣିବେ, ନୁନୁ ଚିକେନ୍ ଖାଇବ। ହେଲା, ପିଇଦିଅ ଡକ୍ ଡକ୍ କରି। କହିଦେଲୁ ଟିକେ ମୋ ମାମାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କହୁନୁ। ହୁଁ, ଚାଲ। ନୁନୁର ସ୍ପାଇଡର ମ୍ୟାନ୍ ବ୍ୟାଗ୍। ନୁନୁ ପାଇଁ ଖଡ଼ି ଆସିଛି, ରଙ୍ଗ ଖଡ଼ି। କର ଗୋଟେ ନେ। କୋଉ କଲର୍ ନେବୁ? ପିଙ୍କ କଲର୍ ନେଇଯା। ଆଉ କୋଉ କଲର୍ ନେବୁ? ନେ ନେ, ଡେରି ହେଲାଣି, ମୁଁ ଦେବି, ଧୂପ ଦେବି, ଟାଇମ୍ ହେଇଗଲାଣି। ହଁ, ନେ। ନୁନୁର ଜିଓମେଟ୍ରି ବକ୍ସରେ ଖଡ଼ି ଦିଅ। ଏଥିରେ ରଖୁନୁ, ଏଥିରେ ରଖିଦେ। ଏଠି ଫାଏ ଥୋଇଛୁ। ନୁନୁର ଏଇଟା ଆସିଛି କିଣା ହେଇକି, ନୁନୁ ଏଥିରେ ଖେଳୁଛି ନା। ତୁ ଏକାବେଳେ ବୁଲଉଛୁ ଯେ ସେ ଭାଙ୍ଗି ଯାଉଛି। ଗୋଟେ ଛୋଟିଆଟା ଆସିଥିଲା, ଭାଙ୍ଗିକି ଖାଇଦେଲା। ପୁଣି ଏଇଟାକୁ ପୁଣି ଆଉ ଗୋଟେ ଆସିଲା।
ଆଉ ଗୋଟେ ଆସିଲା। ଆଉ ଗୋଟେ ନା ଆଉ ଗୋଟେ?
ହଉ ହଉ, ଉଠେ, ଯିବୁ।
କେତେ ରଙ୍ଗୀନ ଖଡ଼ି ଅଛି! ହଁ, କେତେ ରଙ୍ଗୀନ ଖଡ଼ି ଅଛି।
ସେଇଟା ଥୋଇଦେ, ମୋତେ ଦେ, ଆଉ ତୁ ବ୍ୟାଗ୍ ନେଇକି ଯା। ଠିଆ ହ, ଠିଆ ହ। ନୁନୁ ଆମର ଚାଲିଲା। କୁରକୁରି ଥୋଇ ଦେଇକି ଯାଅ, ଆସିଲେ ଖାଇବ। ନୁନୁ ରେଡ଼ି। ହଁ, ସେଇଠି ନେଇକି ଯିବୁ ଟ୍ୟୁସନ୍ ନା? ହଁ, ଏଇଠି ଆମର ଚିକେନ୍ ଆସିଛି କିଲେ, ଆଉ ଏଥିରେ ମୁଁ ହଳଦୀ ଗୋଳେଇକି ରଖିଦେଇଛି। ଧୋଇକି ଆକୁ ସଫା କରିକି ହଳଦୀ ଗୋଳେଇ ଦେଇଛି।
ପକେଇଛି।
ଏଇଠି ଆମର ମୁଁ ମସଲା କଷୁଛି, ଧୂଆଁ ବାହାରୁଛି, ଦେଖାଯାଉନି। ଏଠି ମସଲା କଷୁଛି। ଏଇଠି ଆମର ଚିକେନ୍ ଅଧା ଅଧି ହେଇଗଲାଣି, ଫୁଟୁଛି, ଆଉ ଟିକେ ପାଣି ମରିଗଲେ ରେଡ଼ି ହେଇଯିବ। କେତେ ସୁନ୍ଦର ବଢ଼ିଆ କଲର୍ ଦେଖାଯାଉଛି। ଏଇଠି ଆମର ଚିକେନ୍ ରେଡ଼ି ହେଇଗଲା, ବଢ଼ା ବି ହେଇଗଲା। ହେ ନୁନୁ ଆମର ଖାଇଲାଣି। ନୁନୁ, ଟେଷ୍ଟ ଲାଗୁଛି? ଦେଖି ଚାହିଁଲୁ ଆଡ଼େ। ହଉ, ଖାଇଦିଅ। ଏଇଠି ସାରଙ୍କର ବଢ଼ା ହେଇଛି, ଏଠି ମାମାର, ଏଠି ଲେମ୍ବୁ, ଭାତ ସବୁ ବଢ଼ା ହେଇଛି। ଖାଇଦିଅ ନୁନୁ, ଟିକେ ଟିକେ ହାପୁଡ଼ି ଦେଲୁ, ଟିକେ ଚିକେନ୍ ଖାଇଦେଲୁ। ତଳକୁ ମୁହଁ କାଇଁ ପୋତି ଦେଉଛୁ? ସିଏ ଦେଖୁଛୁ ଟି, ତାର ଖାଉନି, ବାବା ଚିକେନ୍ ଖାଉଛି, କି ଲୋଭ ଆର। ହଁ, ତୋ ବାବା। ବର୍ତ୍ତମାନ ଟାଇମ୍ ଆସି 10ଟା 20 ହେଲାଣି। ଆମର ଖାଇବା ପିଇବା ସବୁ ସରିଗଲା, ଆଉ ଆଇଁଷ ମାଇଁଷ ହେଇଥିଲା, ପ୍ରବଳ କାମ। କାଲି ପୁଣି ଗୁରୁବାର। ଆଇଁଷ ମାଇଁଷ ଖାଇକି ପୁଣି ପୋଛା ପୋଛି ଘର ଦ୍ୱାର କଲି। କାଲି ପୁଷ ମାସ, ପୁଷ ମାସରେ ସେଇଦିନ ପୋଛା ହୁଏନି, ସେଥିପାଇଁ ଆଗରୁ ପୋଛା ପୋଛି ହେଇଗଲା। ଆଉ ଏନେ ପୋଛିକି ମୁରୁଜ ପକେଇଦେଲି, ତାପରେ ବାସନ କୁସନ ମଜା ଧୁଆ ହେଲା, ଆଉ କାମ ସରିଗଲା। ପୁଅ ପଳେଇଛି ତଳକୁ ଶୋଇବାକୁ, ସାନ ମାଆଙ୍କ ପାଖକୁ ପଳେଇଛି, କାକିଙ୍କ ପାଖକୁ। ହେଲେ ମୁଁ ଆଜି କାକିଙ୍କ ପାଖେ ଶୋଇବି, ଯାଇଛି ସିଆଡ଼େ ଶୋଇବାକୁ। ଆମେ ଏଠି ଆଜି ଆମେ 2 ଜଣ, ଆଉ ଆମେ ଚାଲିଲୁ ଶୋଇବା ପାଇଁ। ଆପଣ ବି ଶୋଇପଡ଼ନ୍ତୁ, ଆଉ ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଥାନ୍ତୁ, ଆଉ ନିହାତି ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଗୋଟେ କରିଦେବେ। ଆଉ ଚାଲନ୍ତୁ, ରହିଲି, ନମସ୍କାର, ଗୁଡ଼୍ ନାଇଟ୍ ସମସ୍ତଙ୍କୁ,